ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ପିଲାମାନଙ୍କ ପାଇଁ ମୁଁ ବହୁତ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି। ସେଇ ହେଲ୍ଦି ରେସିପି ହେଉଛି ଆମର କଢ଼େଇ ପଲଉ। ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟ୍ ବନିଛି ଆମର କଢ଼େଇ ପଲଉ, ସେତିକି ହିଁ ଟେଷ୍ଟି। ବହୁତ ସହଜ ଭାବରେ ଏ କଢ଼େଇ ପଲଉକୁ ଆପଣମାନେ ନିଶ୍ଚୟ ଭାବରେ ବନେଇବେ। ବହୁତ ସହଜ, ଖାଇବା ପାଇଁ ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଏଇ କଢ଼େଇ ପଲଉକୁ। ଆପଣମାନେ ପ୍ରେସରରେ ବନାନ୍ତୁ ପଲଉ କି ଆପଣମାନେ ଡେକ୍ଚିରେ ବନାନ୍ତୁ, ଯେଉଁଥିରେ ବନେଇଲେ ବି ଏଇ କଢ଼େଇ ପଲଉର ଟେଷ୍ଟ କେବେ ବି ଆସିବନି। ବହୁତ ସ୍ୱାଦିଷ୍ଟ ଏଇ କଢ଼େଇ ପଲଉ। ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସେମାନଙ୍କର ପୁରା ଫେଭରେଟ୍ ପଲଉ ଭିତରେ କଢ଼େଇ ପଲଉ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରନ୍ତି। ଆପଣମାନେ ବି ନିହାତି ଭାବରେ ଏମିତି କଢ଼େଇ ପଲଉ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ ସ୍ୱାଦିଷ୍ଟ ବନିଛି ଆମର କଢ଼େଇ ପଲଉ। ଆପଣମାନେ ଦେଖିପାରୁଥିବେ ବହୁତ ସହଜ ଭାବରେ ମୁଁ ବନେଇଛି। ପିଲାମାନଙ୍କର ପସନ୍ଦର ଭେଜିଟେବଲ୍ ପକାଇକି ବନେଇଛି। ପିଲାମାନଙ୍କୁ ଯେଉଁ ଯେଉଁ ଭେଜିଟେବଲ୍ ପସନ୍ଦ ସେୟାକୁ ହିଁ ଏଥିରେ ଆଡ଼୍ କରନ୍ତୁ। ଦେଖନ୍ତୁ, ପିଲାମାନଙ୍କର ପସନ୍ଦର ମୁଁ ଭେଜିଟେବଲ୍ ଏଥିରେ ଆଡ଼୍ କରିଛି। ଆମର କ୍ୟାପ୍ସିକମ୍, ଆମର ଫୁଲକୋବି, ଛତୁ, ଆଳୁ, ପିଲାମାନଙ୍କର ପସନ୍ଦର ହିଁ ଭେଜିଟେବଲ୍କୁ ମୁଁ ଦେଇଛି। ପିଲାମାନେ ତ ଏମିତି ପନିପରିବା ସବୁକିଛି ଖାଇବାକୁ ପସନ୍ଦ କରନ୍ତିନି, କିଛି କିଛି ଯେଉଁ ଖାଆନ୍ତି ଭେଜିଟେବଲ୍ ସେ ଭିତରୁ ମୁଁ ପକେଇଛି ଆଉ ବନେଇଛି। ଆମର ଏଇ ପଲଉଟି ଏତେ ସ୍ୱାଦିଷ୍ଟ, ଆପଣମାନେ ବିଲିଭ୍ କରିପାରିବେନି। ଯଦି ଥରଟେ ଖାଇବେ ବାର ବାର ଖାଇବାକୁ ଇଚ୍ଛା କରିବେ। ବହୁତ ସ୍ୱାଦିଷ୍ଟ। ନିହାତି ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ନିହାତି ଭାବରେ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ କଢ଼େଇ ପଲଉକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ପିଲାମାନଙ୍କ ପାଇଁ ଟିଫିନ୍ ବକ୍ସରେ ଦେବା ପାଇଁ ମୁଁ ଆଜି ବନେଇବି ଆମର କଢ଼େଇ ପଲଉ, ଆମର ଭେଜ୍ ପଲଉ। ଦେଖନ୍ତୁ, ପଲଉ ବନେଇବା ପାଇଁ ପିଲାମାନଙ୍କର ପସନ୍ଦର ମୁଁ ଭେଜିଟେବଲ୍ ନେଇଛି। ଦେଖନ୍ତୁ, ମୁଁ କାଟିକି ସଫା କରିକି ରଖିନେଇଛି ଆମର ଫୁଲକୋବି, ଗୋଟେ ବଡ଼ ଆଳୁ, ଗୋଟେ କ୍ୟାପ୍ସିକମ୍, ଆମର ମସରୁମ୍, ଧନିଆ ପତ୍ର। ଏତିକିରେ ଆମେ ବନେଇବା ଭେଜ୍ ପଲଉ, ପିଲାମାନଙ୍କର ଫେଭରେଟ୍ ପଲଉ, କଢ଼େଇ ପଲଉ। ଚାଲନ୍ତୁ, ପିଲାମାନଙ୍କର ମନ ଆଜି ପୁରା ଖୁସି କରିଦେବା। ସେମାନେ ଆଜି ଟିଫିନ୍ ବକ୍ସରେ ନେବା ପାଇଁ ବହୁତ ଖୁସି ହେଇକି ଅଛନ୍ତି। ଆଜି ସେମାନେ କଢ଼େଇ ପଲଉ ଖାଇବେ, ପିଲାମାନଙ୍କର ବହୁତ ଖୁସି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍କୁ ମୁଁ ଅନ୍ କରିନେଇଛି। ସେଥିରେ ଆମର ଅଏଲ୍କୁ ଦେଇଦେବା। ବେଶୀ ଅଏଲ୍ ଆମେ ଆଡ଼୍ କରିବାନି, ଆମେ ଗୁଆ ଘିଅ ଦେବା। ପଲଉରେ ଗୁଆ ଘିଅ ଦେଲେ ଆମର ପଲଉ ଦୁଇ ଗୁଣା ଟେଷ୍ଟ ବଢ଼ିଯାଉଛି। ଆପଣମାନେ ନିଶ୍ଚୟ ଭାବରେ ପଲଉରେ ଗୁଆ ଘିଅକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ମସଲା ଭିତରେ ମୁଁ ନେଇଛି ଆମର ଡାଲଚିନି, ଅନାସୀ ଫୁଲ, ଆମର ଜିରା, ଗୋଲମରିଚ। ଦେଖନ୍ତୁ, ତଳେ ଅଛି ଆମର ଲଙ୍ଗ, ଦେଖିପାରୁଥିବେ, ତେଜପତ୍ର। ଏଗୁଡ଼ାକୁ ମୁଁ ନେଇଛି। ଆମର ଶୁଖିଲା ମସଲା ମୁଁ ଅଳ୍ପ ନେଇଛି, କମ୍ ମୁଁ ପଲଉ ବନେଇବି ତ ମୁଁ କ୍ୱାଣ୍ଟିଟି କମେଇ ଦେଇଛି ଫୁଟଣରେ। ଆପଣ ଯଦି ଅଧିକା ପଲଉ ବନେଇବେ ତାହେଲେ ଆର କ୍ୱାଣ୍ଟିଟି ଅଧିକା ବଢ଼େଇବେ। ଗୋଟେ ବଡ଼ ପିଆଜ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି। ପିଲାମାନେ ଅଧିକା ରାଗ ଖାଇବେନି ତ ମୁଁ କଞ୍ଚା ଲଙ୍କା ଦୁଇଟା ନେଇଛି। ଆପଣମାନେ ଛୁଆମାନଙ୍କୁ ଯଦି ରାଗ ପସନ୍ଦ ତାହେଲେ କଞ୍ଚା ଲଙ୍କା ଅଧିକା ନେବେ। ଦେଖନ୍ତୁ, ମୁଁ ପୁରା ସହଜ ଭାବରେ ବନେଇବି ଆମର ଭେଜ୍ ପଲଉ। ଆପଣମାନେ ଦେଖିବେ କେତେ ଇଜି ଲାଗିବ ବନେଇବା ବେଳକୁ। ଆପଣମାନଙ୍କୁ ନ ଆସୁଥିଲେ ବି ଏଇ ରେସିପିକୁ ଯଦି ଆପଣମାନେ ଫଲୋ କରିବେ, ଦେଖିବେ, ତ ଆପଣମାନେ ପୁରା ଫଟାଫଟ ବନେଇକି ରେଡ଼ି କରିଦେବେ। ବନେଇବା ପାଇଁ ପୁରା ସହଜ। ମୁଁ ଗୋଟେ ଅଲଗା ପ୍ରକାରର ବନେଇବି। ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣମାନେ ବୁଝିପାରିବେ ମୁଁ କେତେ ସହଜ ଭାବରେ ପଲଉଟିକୁ ବନେଇଲି। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଆମର କୋବିକୁ ଆଡ଼୍ କରିଦେବା, ଆଳୁକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା, ମସରୁମ୍କୁ ବି ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ ଶୀଘ୍ର ଆମର ପରିବା ବହୁତ ଜଲ୍ଦି ସିଝିଯିବ। ପୁଣି ଆମେ ରାଇସ୍ରେ ଆଡ଼୍ କରିବା ଲୁଣ। କଭର୍ କରିଦେବା। ଦେଖନ୍ତୁ, ଆମର ପରିବା ବହୁତ ବଢ଼ିଆ ସେ ସିଝିଗଲାଣି। ମୁଁ ଏଥିରେ ହଳଦୀ ଆଡ଼୍ କରୁନି, ପିଲାମାନଙ୍କୁ ହଳଦୀ ପସନ୍ଦ ନାହିଁ, ତ ମୁଁ ହଳଦୀ ଆଡ଼୍ କରିନି। ଆପଣମାନଙ୍କ ପସନ୍ଦ ହେଲେ ଆପଣମାନେ ହଳଦୀ ଆଡ଼୍ କରିବେ। ଦେଖନ୍ତୁ, ସହଜ କଥାଟା ମୁଁ କହୁଛି। ଦେଖନ୍ତୁ, ଯେମିତି ଆମେ ସବୁକିଛିକୁ ପନିପରିବା ମିକ୍ସ ଭଜା କରୁଛନ୍ତି, ସେମିତି ମିକ୍ସ ଭଜା କଲେ ସେଥିରେ କେବଳ ଫୁଟଣ ହିଁ ଆଡ଼୍ ଅଲଗା ହେଲା। ଆମେ ଯେତେବେଳେ ଭଜା କରନ୍ତି, ସେତେବେଳେ ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜକୁ ଦେଇ ଭଜା କରନ୍ତି। ଏବେ ମୁଁ କେବଳ ଆମର ପଲଉ ବା ବିରିୟାନୀର ଯାହା ଫୁଟଣ ଦେଉଛି, କେବଳ ଫୁଟଣଟା ହିଁ ଚେଞ୍ଜ ହେଇଛି, ଆଉ ସବୁକିଛି ସେମ୍। ଯେମିତି ଭାଜୁଛନ୍ତି ସେମିତି ଭାଜିଦେବେ। ଭାତକୁ ଆପଣମାନଙ୍କର ଯେଉଁ ଚାଉଳ ଆପଣମାନେ ଖାଆନ୍ତି, ଯେଉଁଥିରେ ଆପଣ ବନେଇବା ପାଇଁ ପଲଉ ଚାହାନ୍ତି, ସେଇ ଭାତକୁ ଆପଣମାନେ ଯେମିତି ଆମେ ଭାତ ଗାଳିକି ଖାଆନ୍ତି, ପ୍ଲେନ୍ ଭାତ ଯେମିତି ବନାନ୍ତି, ଠିକ୍ ସେମିତି ଭାତକୁ ବନେଇ ନେବେ। ପୁଣି ଆମର ଭଜା, ଆମର ଫ୍ରାଏ ଭିତରେ ସବୁ ଭେଜିଟେବୁଲକୁ ଆମେ ଯେଉଁ ଭାଜିଛନ୍ତି, ତା ଭିତରେ ଭଜା ଭାତକୁ ଆମେ ଏମିତି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଭାତକୁ ଗାଳିକି ରଖିନେଇଥିଲି, ତାକୁ ଆମେ ଆ ଭିତରେ ଆଡ଼୍ କରିଦେବା। ତ ଆମର ପଲଉ ବହୁତ ସହଜ ନା? ଏ ତରିକାରେ ଯଦି ବନେଇବେ, ତାହେଲେ ଆପଣମାନେ ବହୁତ ଇଜିରେ ପଲଉ ବନେଇକି ପ୍ରସ୍ତୁତ କରିଦେବେ ପିଲାମାନଙ୍କ ପାଇଁ। ଦେଖନ୍ତୁ, ମୁଁ ଭାତକୁ ଆଗରୁ ଗାଳିକି ରଖିଦେଇଥିଲି। ଏବେ ଆମେ କେବଳ ଆମର ଫ୍ରାଏରେ ମିଶାଇ ଦେବା। ଭେଜିଟେବଲକୁ ଆମେ ଯାହା ବି ଫ୍ରାଏ ବନେଇଛନ୍ତି, ସେଥିରେ ଆମେ ଏମିତି ଧୀରେ ଧୀରେ ମିଶାଇ ଦେବା। ଗ୍ୟାସ୍କୁ ପୁରା ସ୍ଲୋରେ ରଖିବା, ନହେଲେ ଆମର ଚକି ଲାଗିଯିବ। ଦେଖନ୍ତୁ, ପୁରା ସହଜ ନା ଏମିତି ପଲଉ ବନେଇବା? ଦେଖନ୍ତୁ, ସେଥିରେ ଆମର ଗରମ ମସଲା ପାଉଡ଼ରକୁ ଗୋଟେ ଚାମଚ ଆଡ଼୍ କରିଦେବା। ବିରିୟାନୀ ମସଲାକୁ ଆଡ଼୍ କରିଦେବା। ସେଥିରେ ଆମର ଧନିଆ ପତ୍ରକୁ ବି ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ବି ଆଡ଼୍ କରିଦେବା।
ତାପରେ ଆମର ଗୁଆ ଘିଅକୁ ଆଡ଼୍ କରିଦେବା ଗୋଟେ ଚାମଚ। ରାଇସ୍ ଯେତିକି ଆମେ ନେଲେ କ୍ୱାଣ୍ଟିଟି, ସେତିକି ପାଇଁ ଆମେ ଲୁଣକୁ ଆଡ଼୍ କରିଦେବା, କାହିଁକିନା ଆମେ ଯେତିକି ପନିପରିବାକୁ ଭାଜିଲେ ସେଥିରେ ଲୁଣକୁ ଆଡ଼୍ କରିଥିଲେ, ରାଇସ୍ ପାଇଁ ଆମେ ଲୁଣ ଆଡ଼୍ କରିନଥିଲେ, ତ ଆମର ପଲଉ ଅଲଣା ଲାଗିବ। ସେଥିପାଇଁ ରାଇସ୍ରେ ପରେ ବି ଲୁଣ ଆଡ଼୍ କରିବେ। ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ଦେବେ। ଆପଣମାନେ ଯେମିତି ବି ପଲଉ ବନାନ୍ତୁ ନା କାହିଁକି, ଏଇ କଢ଼େଇ ପଲଉ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ତାଠୁ ଦୁଇ ଗୁଣ ଟେଷ୍ଟ। ନିହାତି ଭାବରେ ଏଇ ପଲଉକୁ ବନାନ୍ତୁ, ବହୁତ ସହଜ ବନେଇବା ପାଇଁ। ଆପଣମାନଙ୍କୁ କାହାକୁ ପଚାରିବାକୁ ପଡ଼ିବନି ପଲଉ କେମିତି ବନାଯାଏ। ପ୍ରେସରରେ ବି ବହୁତ ଜଣ ପଲଉ ବନାନ୍ତି, ଡେକ୍ଚିରେ ବି ବନାନ୍ତି, କିନ୍ତୁ କଢ଼େଇ ପଲଉ ବହୁତ ଟେଷ୍ଟି। ଆପଣମାନେ ନିହାତି ଭାବରେ ବନେଇବେ, କମେଣ୍ଟରେ ନିହାତି ଭାବରେ ଜଣେଇବେ କେତିକି ଟେଷ୍ଟ ଲାଗୁଥିଲା ଆମର ଭେଜ୍ ପଲଉ ବା କଢ଼େଇ ପଲଉ। କାହାକୁ କାହାକୁ କଢ଼େଇ ପଲଉ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.